ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ଆଉ ମାତ୍ର ଅଳ୍ପ ଦିନ ରହିଲା ତୁମର SA 2 examination, class 10ର SA 2 examination, ଯେଉଁଟାକି ମାର୍ଚ୍ଚ 10ରେ ହେବାକୁ ଯାଉଛି ଏବଂ ଆଉ ମାତ୍ର 15 ଦିନ ତୁମ ହାତରେ ରହିଲା। ତେଣୁ ମ୍ୟାଥମେଟିକ୍ସରେ କେମିତି ଫୁଲ୍ ମାର୍କ ରଖିବ, ସେଥିପାଇଁ କେତେ ଗୁଡ଼ିଏ ଟ୍ରିକ୍ସ ତୁମକୁ କହିବି। ସେ ଟ୍ରିକ୍ସ ଗୁଡ଼ିକ ତୁମେ ଆପ୍ଲାଏ ଯଦି କରିବ ତୁମ ଜୀବନରେ ଆଉ 10 ଦିନ 15 ଦିନ ପାଇଁ, ତାହେଲେ ତୁମେ ଫୁଲ୍ ମାର୍କ ଆଣିବା ପାଇଁ ସକ୍ଷମ ହେଇପାରିବ। ପ୍ରଥମ କଥା ହେଉଛି, ଆମେ ଯେଉଁ ସବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଛି କିମ୍ବା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିଛି, ସବୁଗୁଡ଼ିକ ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍। ତେଣୁ ପ୍ରତି ଚାପ୍ଟରରେ ଦେଖିବ ଯେଉଁ ଫର୍ମୁଲା ଗୁଡ଼ିକ ଅଛି, ସେ ଫର୍ମୁଲା ଗୁଡ଼ିକୁ କେମିତି ଆମେ ସଠିକ୍ ଭାବରେ ଆପ୍ଲାଏ କରିପାରିବା, ସେଥିପାଇଁ ଆମେ ଫର୍ମୁଲା ଗୁଡ଼ିକୁ ପ୍ରାକ୍ଟିସ୍ କରିବା ଦରକାର। ପିଲାମାନେ, ପ୍ରତିଦିନ ତୁମେ ମିନିମମ୍ 30 ମିନିଟ୍ସ ଦେବ ଫର୍ମୁଲା ପାଇଁ। ଗୋଟେ ଟାଇମ୍ ସେଡ୍ୟୁଲ୍ କରିଦିଅ। ସେ ଟାଇମ୍ ସେଡ୍ୟୁଲ୍ ଭିତରେ 30 ମିନିଟ୍ ତୁମେ ଫର୍ମୁଲାକୁ ଦେବ, ଫର୍ମୁଲା ପାଇଁ ଦେବ ଏବଂ ପ୍ରତି ଚାପ୍ଟରର ଫର୍ମୁଲା ଗୁଡ଼ିକ, ଯେଉଁ ଯେଉଁ ଚାପ୍ଟର ତୁମର ଆସନ୍ତା SA 2 ଏକ୍ଜାମ୍ରେ ପଡ଼ୁଛି, ତୁମେ ସବୁ ଜାଣିଛ, ସେଇ ଚାପ୍ଟରର ଫର୍ମୁଲା ଗୁଡ଼ିକ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଲେଖା ପ୍ରାକ୍ଟିସ୍ କରିବା ସହିତ ଉଚ୍ଚାରଣ କରୁଥିବ ଏବଂ ବାରମ୍ବାର ପ୍ରାକ୍ଟିସ୍ ମାଧ୍ୟମରେ ସେ ଫର୍ମୁଲା ଗୁଡ଼ିକୁ ସହଜରେ ତୁମେ ମନେ ରଖିପାରିବ। ପିଲାମାନେ, ତୁମର ଯେଉଁ 15 ଦିନ ପରୀକ୍ଷା ଭିତରେ ଯଦି ଡେଲି 30 ମିନିଟ୍ ପ୍ରାକ୍ଟିସ୍ କରିବ ଫର୍ମୁଲା ଗୁଡ଼ିକ, ସେଗୁଡ଼ିକୁ ତୁମେ କେମିତି ପ୍ରାକ୍ଟିସ୍ କରିବ ନା ତୁମେ ରୋଟେସନ୍ରେ ପ୍ରାକ୍ଟିସ୍ କରିବ। ଆଜି ମନେକର ଆଲଜେବ୍ରା କଲ, ମେନ୍ସୁରେସନ୍ କଲ, ଟ୍ରିଗ୍ନୋମେଟ୍ରି କଲ, ଯେଉଁ ଯେଉଁ ଅଛି ତୁମର ଦ୍ୱିଘାତ ସମୀକରଣ ଅଛି, ସମ୍ଭାବ୍ୟତା ଅଛି, ଏପି ଅଛି, ଯେଉଁ ସମାନ୍ତର ପ୍ରଗତି ଅଛି, ସଡ଼କ ସୁରକ୍ଷା ଅଛି ଏବଂ ତୁମର ସାଦୃଶ୍ୟ ଅଛି, ଜ୍ୟାମିତିରେ ସାଦୃଶ୍ୟ ଅଛି, ମେନ୍ସୁରେସନ୍ ଅଛି, ତୁମର କୋନ୍, ସିଲିଣ୍ଡର ଆଉ ପ୍ରିଜିମ୍ ଅଛି। ଏଗୁଡ଼ିକ ସବୁ ଫର୍ମୁଲା ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କର। ମୁଁ ବି ଆସନ୍ତା କେତେ ଗୁଡ଼ିଏ କ୍ଲାସ୍ ତୁମର ନେବି ସେ ଫର୍ମୁଲା ସମ୍ବନ୍ଧରେ। ପ୍ରତି ଚାପ୍ଟରର ଫର୍ମୁଲା କେମିତି ଇଜିଲି ମନେ ରଖିବ, ସେ ଟେକ୍ନିକ୍ ଗୁଡ଼ାକ ତୁମକୁ ଜଣାଇଦେବି। ତୁମେ ମୋର ଭିଡ଼ିଓଟିକୁ ରେଗୁଲାରଲି ଦେଖ, ତୁମେ ସେଥିରୁ ଜାଣିପାରିବ ତୁମେ କେମିତି ଇଜିଲି ଫର୍ମୁଲା ଗୁଡ଼ିକ ମନେ ରଖିବ। ପରବର୍ତ୍ତୀ ସମୟରେ ତୁମର ସେ ଭିଡ଼ିଓ ଗୁଡ଼ିକ ତୁମକୁ ଅପଲୋଡ଼ କରିବି, ତୁମେ ସେଟାକୁ ଦେଖିପାରିବ। ପ୍ରତି ଯେଉଁ ପରୀକ୍ଷା ରହିଲା ଆମର ଯେଉଁ SA 2 ମ୍ୟାଥମେଟିକ୍ସରେ ଦୁଇଟି ପାର୍ଟ ରହୁଛି, ଗୋଟେ ହେଉଛି ସବଜେକ୍ଟିଭ୍ ପାର୍ଟ ଆଉ ଗୋଟେ ଅବଜେକ୍ଟିଭ୍ ପାର୍ଟ। ତ ପ୍ରଥମେ ଯେତେବେଳେ ଆମେ ଅବଜେକ୍ଟିଭ୍ ପାର୍ଟକୁ ସମାଧାନ କରିବାକୁ ଯାଉଛନ୍ତି, 50ଟି କ୍ୱେଶ୍ଚନ୍ ପଡ଼ୁଛି 50 ମାର୍କ ପାଇଁ ଏବଂ ଘଣ୍ଟାଏ 15 ମିନିଟ୍ ସେଥିପାଇଁ ବୋର୍ଡ଼ ତୁମକୁ ଦେଉଛି। ତେଣୁ ଏଇ 50ଟି କ୍ୱେଶ୍ଚନ୍କୁ କେମିତି ଆମେ ସହଜରେ ଆଟେମ୍ପ୍ଟ ନେଇପାରିବା? ବହୁତ ସମୟରେ ପିଲାମାନଙ୍କୁ ଦେଖାଯାଉଛି ସେମାନେ 50ଟି କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେଇପାରୁନାହାନ୍ତି ସେଡ୍ୟୁଲ୍ ଟାଇମ୍ ଭିତରେ। ତେଣୁ ସେମାନେ କ'ଣ କରିବା ଦରକାର ନା ସେଇ ଯେଉଁ 50ଟି କ୍ୱେଶ୍ଚନ୍କୁ ହାତ ଏଭଳି ଭାବରେ ପ୍ରାକ୍ଟିସ୍ କରିବା ଦରକାର, ବ୍ରେନ୍କୁ ସାର୍ପ ରଖିବା ଦରକାର, ଫର୍ମୁଲା ଗୁଡ଼ିକୁ ଭଲ ଭାବରେ ମନେ ରଖିବା ଦରକାର, ଯାହାଦ୍ୱାରା କି ସେମାନେ 45 ମିନିଟ୍ରୁ ଘଣ୍ଟାଏ ଭିତରେ ଯେମିତି 50ଟା କ୍ୱେଶ୍ଚନ୍କୁ ସମାଧାନ କରିପାରିବେ, ସେଇଭଳିଆ ପ୍ରାକ୍ଟିସ୍ ସେମାନେ କରିବା ଦରକାର। ଏଇ ଯେଉଁ ହାତରେ ଯେଉଁ 15 ଦିନ ଅଛି, ଡେଲି ସେମାନେ ଗୋଟେ ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଏଇଭଳି ଟାଇମ୍କୁ ଯଦି ସେଡ୍ୟୁଲ୍ କରି ସେମାନେ ଦେଖିବେ ମୁଁ କେତେ ସମୟ ଭିତରେ ୟାକୁ ସମାଧାନ କରିପାରୁଛି ଏବଂ ଶେଷରେ ତାକୁ କ୍ୱେଶ୍ଚନ୍ ଆନ୍ସର୍ ସହିତ ମିଳେଇକି ଦେଖିପାରିବା ଯେ ଆମେ କେତେ ମାର୍କ ରଖୁଛନ୍ତି। ସୋ ଆମେ ଜାଣିପାରିବା ଆମେ କେଉଁ ଲେବୁଲରେ ଅଛନ୍ତି। ସେଥିପାଇଁ ସେ ପ୍ରଶ୍ନ ଗୁଡ଼ିକୁ ସମାଧାନ କଲାବେଳେ ଆମେ ଟାଇମ୍ ପ୍ରତି ଟିକେ ଧ୍ୟାନ ଦେବା। ତ 45 ମିନିଟ୍ରୁ ଘଣ୍ଟାଏ ଭିତରେ ଆମେ ଚେଷ୍ଟା କରିବା ସେଗୁଡ଼ିକ ସବୁ କମ୍ପ୍ଲିଟ୍ କରିବା ପାଇଁ। କାହିଁକି ନା ଯଦି ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ, କେତେ ଗୁଡ଼ିଏ କ୍ୱେଶ୍ଚନ୍ ଅଛି ଯେଉଁଗୁଡ଼ାକ ଟିକେ ଅଧିକ ସମୟ ନେଉଛି, ଯଦି ଆମେ ଟାଇମ୍ ସେଭ୍ କରିଥିବା ତାହେଲେ ସେ ଅଧିକ ସମୟ ଲାଗୁଥିବା ପ୍ରଶ୍ନ ଗୁଡ଼ିକ ଆମେ ଟାଇମ୍ ଦେଇପାରିବା, ଅଦରୱାଇଜ୍ ଆମକୁ ଶେଷରେ ଛାଡ଼ିକି ଆସିବାକୁ ପଡ଼ିବ। ତେଣୁ ଯେତେବେଳେ ଆମେ ସମାଧାନ କରିବାକୁ ଯାଉଛନ୍ତି, କେତେ ଗୁଡ଼ିଏ ଜିନିଷ ପ୍ରତି ଆମେ ଧ୍ୟାନ ଦେବା। ସେଥିରେ କ'ଣ ହେଇଛି ନା ପ୍ରଥମେ କ୍ୱେଶ୍ଚନ୍ରେ କ'ଣ ଦେଇଛି। କ୍ୱେଶ୍ଚନ୍ ଆମେ ମନେକର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ସମାଧାନ କରିବାକୁ ଯାଉଛନ୍ତି, ଦେଖିବା କ୍ୱେଶ୍ଚନ୍ରେ କ'ଣ ଦେଇଛି ଏବଂ କ୍ୱେଶ୍ଚନ୍ରେ କ'ଣ ପଚାରିଛି। ସେଇ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ବହୁତ ସମୟରେ ପିଲାମାନେ କ'ଣ କରନ୍ତି, କ୍ୱେଶ୍ଚନ୍ ଯାହା ଦେଇଥାଏ ସେଇଟା ବାହାର କରନ୍ତିନି, ଅନ୍ୟ ଗୋଟିଏ ଆନ୍ସର୍ ଲେଖିକି ସେମାନେ ଖୁସି ହେଇକି ପଳେଇ ଆସନ୍ତି, ଯେଉଁଟାକି ଭୁଲ ହୁଏ। 1 ମାର୍କ ପାଇବା ଜାଗାରେ ସେମାନେ 0 ମାର୍କ ପାଆନ୍ତି। ତେଣୁ ସେ ପ୍ରଥମେ ଜାଣିବା ଦରକାର ଯେ ଆମକୁ କ'ଣ ଦେଇଛି ଏବଂ କ'ଣ ବାହାର କରିବାକୁ ଅଛି ଏବଂ ସେ ସମ୍ବନ୍ଧରେ ସଠିକ୍ ଫର୍ମୁଲାଟି କ'ଣ।
ଫର୍ମୁଲାଟିକୁ ଆମେ ଆପ୍ଲାଏ କରିବା ଏବଂ ଠିକ୍ ଭାବରେ, ସଠିକ୍ ଭାବରେ କାଲକୁଲେସନ୍ କରିବା, ସିଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ବହୁତ ସମୟରେ ଦେଖାହେଇଛି ପିଲାମାନେ, ମୁଁ ଦେଖିଥିଲି ଥରେ ଖାତା ଦେଖିଲା ବେଳେ ଗୋଟେ ଭଲ ପିଲା, ସେ ଲେଖିଲା 3 ଗୁଣନ 2 ସମାନ 5 ଏବଂ ବାରମ୍ବାର ଯେତେବେଳେ ଉତ୍ତରଟି ତା'ର ଠିକ୍ ଆସୁନି, ସେ ବାରମ୍ବାର ସେଟାକୁ ଚେକ୍ କରୁଛି ଏବଂ ତାକୁ ଲାଗୁଛି ଯେ ମୁଁ 3 ଗୁଣନ 2 ସମାନ 5 ଲେଖିଛି, ସେଇଟା ମୋର ଠିକ୍। ସେ ଯେତେ ଥର ତାକୁ ଚେକ୍ କଲେ ବି ସେ ସେଇ ଭୁଲଟାକୁ ସେ ଧରିପାରୁନି, କାହିଁକିନା ସେ ସିଓର ହେଇଯାଉଛି ମୁଁ ଏ ଜାଗାରେ ଭୁଲ ହେଇନଥିବ। କିନ୍ତୁ ପିଲାମାନେ, ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ ଦେବ। 3 ଗୁଣ 2 ସମାନ 6 ଜାଗାରେ ସେ 5 ଲେଖିକି ସେ ଭାବୁଛି ମୁଁ ଠିକ୍ କରିଛି, ଯାହାଫଳରେ କି ସେ ମାର୍କ ହରେଇ ବସୁଛି। ତେଣୁ ଏଇ ଯେଉଁ କାଲକୁଲେସନ୍ ପାର୍ଟରେ ଆମେ କଲାବେଳେ ବିଶେଷ କରିକି ମିଶାଣ, ଫେଡ଼ାଣ, ଗୁଣନ, ହରଣ, ବର୍ଗ ଆଉ ବର୍ଗମୂଳ, ଏଇ ଜିନିଷ ପ୍ରତି ଭଲ ଭାବରେ ଫୋକସ୍ କରିବ ଆଉ ନିର୍ଭୁଲ ଭାବରେ କାଲକୁଲେସନ୍ କରିବ। ତ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ବର୍ଗ ଆଉ ବର୍ଗମୂଳ, ଏକୁ ଟିକେ ଭଲ ଭାବରେ ଧ୍ୟାନ ଦେବ ପିଲାମାନେ, ଯେଉଁଟା ଦ୍ୱାରା କି ତୁମେ କିଛି ମାର୍କ ଅଧିକ ଆଣିପାରିବ। ଆହୁରି ଦେଖାହେଇଛି କେତେ କିଛି ଜଣ ପିଲା ଯେଉଁ କୋଶ୍ଚେନ୍ଟିକୁ ସମାଧାନ ଠିକ୍ ଭାବରେ କରନ୍ତି, କିନ୍ତୁ ଉତ୍ତରଟିକୁ ବାଛିଲା ବେଳେ ଗୋଟେ ରଙ୍ଗ ଉତ୍ତର ବାଛି ଦିଅନ୍ତି। ତରବରିଆ ହେଉ କିମ୍ବା ସେ ପରୀକ୍ଷା ଟେନସନ୍ରେ ହେଉ, ଯାହା ବି ହେଉ, ସେମାନେ ଗୋଟେ ଅଲଗା ଅପସନ୍କୁ ଚୁଜ୍ କରିଦିଅନ୍ତି, ଯେଉଁଟାକି ତା ପାଇଁ ବହୁତ କ୍ଷତିକାରକ। 1 ମାର୍କ ପାଇବା ଜାଗାରେ ସେ ସେଠି ମାର୍କଟି ହରେଇକିରି ମନ ଦୁଃଖରେ ଘରକୁ ଆସିଥାଏ। ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କଲାବେଳେ ଏଇସବୁ ଜିନିଷ ପ୍ରତି ଆମେ ଅବଜେକ୍ଟିଭ୍ କୋଶ୍ଚେନ୍ ଯଦି ଧ୍ୟାନ ଦେବା, ତାହେଲେ ଆମେ ଅବଜେକ୍ଟିଭ୍ କୋଶ୍ଚେନ୍ରେ ଯେଉଁ 50 ମାର୍କସ୍ ଅଛି, ଆମେ 50 ମାର୍କସରୁ 50 ମାର୍କସ୍ ଆଣିପାରିବା। ଏବଂ ତା ପ୍ରତି ଆମେ ଏବେଠୁ ସତର୍କ ହେବାକୁ ପଡ଼ିବ। ଯେଉଁ ହାତରେ 10 ଦିନ ଟାଇମ୍ ଅଛି, 15 ଦିନ ଟାଇମ୍ ଅଛି, ସେ 15 ଦିନକୁ ଆମେ ପ୍ରପର୍ ୟୁଟିଲାଇଜ୍ କରିବା ଏବଂ ଫର୍ମୁଲାକୁ ଭଲ ଭାବରେ ଜାଣିବା, କାହିଁକିନା ପ୍ରତି କୋଶ୍ଚେନ୍ ଫର୍ମୁଲା ଉପରେ ବେସ୍ କରିକି ହେଉଛି। ତାପରେ ଆସିବା ଆମେ ସବଜେକ୍ଟିଭ୍ ପାର୍ଟକୁ। ସବଜେକ୍ଟିଭ୍ ପାର୍ଟରେ 30 ମାର୍କ ରହୁଛି। 30 ମାର୍କରେ ତୁମର ଛଅଟା କୋଶ୍ଚେନ୍ ପଡ଼ୁଛି। 6 6, 6 into 5 ସମାନ 30 ମାର୍କସ୍। ସେଥିରେ ତୁମର ଅର୍ ରହୁଛି। ପ୍ରତ୍ୟେକ କୋଶ୍ଚେନ୍ରେ ପ୍ରାୟ ଅର୍ ରହୁଛି। ସେ ଅର୍ କୋଶ୍ଚେନ୍କୁ ତୁମେ ଦେଖିବ, ଚୁଜ୍ କରିବ। ମୁଁ ଯେଉଁ କୋଶ୍ଚେନ୍ ଦେଇଛି ଏବଂ ତା ଅର୍ରେ ଯେଉଁ କୋଶ୍ଚେନ୍ ଦେଇଛି, ସେ ଦୁଇଟି କୋଶ୍ଚେନ୍ ମଧ୍ୟରୁ ମୋତେ କେଉଁ କୋଶ୍ଚେନ୍ଟା କମ୍ଫର୍ଟେବୁଲ୍ ଲାଗୁଛି, କେଉଁ କୋଶ୍ଚେନ୍ ସମ୍ବନ୍ଧରେ ମୁଁ ସଠିକ୍ ଭାବରେ ଫର୍ମୁଲା ଜାଣିଛି ଏବଂ କେଉଁ କୋଶ୍ଚେନ୍କୁ କମ୍ ସମୟ ଭିତରେ ମୁଁ ସମାଧାନ କରିବି, ତା ପ୍ରତି ଟିକେ ଧ୍ୟାନ ଦେବା ଏବଂ ସେଇ ପ୍ରଶ୍ନଟିକୁ ଲେଖିକି ତାର ସଠିକ୍ ଫର୍ମୁଲାଟିକୁ ଲେଖିକି ଆମେ ତା ସଠିକ୍ କାଲକୁଲେସନ୍ କରିକି ତାର ନିର୍ଭୁଲ ଉତ୍ତରଟି ବାହାର କରିବା ପାଇଁ ଚେଷ୍ଟା କରିବା। ତେଣୁ ପ୍ରତି ସଠିକ୍ ଭାବରେ ଦୁଇଟି କୋଶ୍ଚେନ୍ ଚଏସ୍ କରିବ, ପ୍ରତି କୋଶ୍ଚେନ୍କୁ ଚଏସ୍ କରିବ। ଚଏସ୍ କଲାବେଳେ ସହଜ ପ୍ରଶ୍ନ, ଯେଉଁଟାକି ତୁମେ କମ୍ଫର୍ଟେବୁଲ୍, ତୁମେ ସହଜରେ କରିପାରିବ, ସେଭଳି ପ୍ରଶ୍ନକୁ ଚୁଜ୍ କରିବ। ଆଉ କମ୍ ସମୟ ଭିତରେ ସରିବ, କମ୍ ଷ୍ଟେପ୍ରେ ସରୁଥିବ, ସେଭଳି କୋଶ୍ଚେନ୍ ମଧ୍ୟ ତୁମେ ଚୁଜ୍ କରିବ ଏବଂ ନିର୍ଭୁଲ ଭାବରେ କାଲକୁଲେସନ୍ କରି ଆସିବ, ସମାଧାନ କରିବ। ବେଳେବେଳେ ଦେଖାଯାଇଥାଏ, କିଛି ପିଲା କ'ଣ କରନ୍ତି, ଗୋଟେ ପ୍ରଶ୍ନକୁ ସମାଧାନ କରନ୍ତି, ସମାଧାନ କଲାବେଳେ ଅଧା କରିକି ସେମାନେ ଅଟକି ଯାଆନ୍ତି। କୌଣସି କାରଣ ହେଉନା କାହିଁକି ଅଧା କରିକି ଅଟକି ଯାଆନ୍ତି। ସେମାନେ ଭାବନ୍ତି ଯେ ମୁଁ ଏଇ ବିଟ୍ଟା ଆଉ କରିବିନି, ତାର ଅର୍ଟାକୁ ମୁଁ କରିବି। ସେ କ'ଣ କରନ୍ତି, ସାଙ୍ଗେ ସାଙ୍ଗେ ସେଠି ଗୋଟେ ଛକି ପକାଇ ଦିଅନ୍ତି ଏବଂ ଅର୍ ବିଟ୍ଟାକୁ ଆରମ୍ଭ କରିଦିଅନ୍ତି। ଯାହାଦ୍ୱାରା କ'ଣ ହୁଏ, ବେଳେବେଳେ ପିଲାମାନେ ଫେସ୍ କରନ୍ତି, ସମୟ ଅଭାବରୁ ସେ ଆର ବିଟ୍ଟା ବି ହରାଇବାକୁ ବସେ, ଛାଡ଼ିକି ଆସେ। ତେଣୁ କ'ଣ କଲା, ଯେଉଁ ବିଟ୍ଟା କରିଥିଲା ସେ ବିଟ୍ଟାକୁ କାଟିଲା, ସେକେଣ୍ଡ ବିଟ୍ଟା କରିପାରିଲା ନାହିଁ। ତା ଦ୍ୱାରା ସେ ଯେଉଁ କୋଶ୍ଚେନ୍ରେ ଯେତିକି ମାର୍କ ଅଛି, ସେତିକି ମାର୍କ ସେ ହରେଇକି ଆସିବ। ତେଣୁ ତୁମେ କ'ଣ କରିବା ଦରକାର? ପ୍ରଥମେ ଯେଉଁ କୋଶ୍ଚେନ୍ଟିକୁ ସମାଧାନ କରିଛ, ଅଧା ହେଉ କିମ୍ବା ତା'ର 3/4 ସମାଧାନ କରିଛ, ସେ କୋଶ୍ଚେନ୍ଟିକୁ କାଟିବ ନାହିଁ, ତାର ଅର୍ଟିକୁ ସମାଧାନ କରିବାକୁ ଚେଷ୍ଟା କରିବ। ଯଦି ଅର୍ଟି ସମାଧାନ ହେଇଗଲା ଏବଂ ଠିକ୍ ଭାବରେ ସମାଧାନ ହେଇଗଲା ବୋଲି ଭାବୁଛ, ହୁଏତ ତୁମେ ପୂର୍ବ କୋଶ୍ଚେନ୍ଟି ଯେଉଁଟା ଅଧା କରିଛ ସେଟାକୁ କାଟି ଦେଇପାର, କିନ୍ତୁ ତା ପୂର୍ବରୁ ନୁହେଁ। କାହିଁକି ନା ଯଦି ସେକେଣ୍ଡ ଅପସନ୍ଟାକି ଯଦି ତୁମେ ପୁରାପୁରି କରିପାରୁନ କିମ୍ବା କରୁ କରୁ ତୁମର ସମୟ ହେଇଯାଉଛି, ତୁମେ ସେଠି ପରୀକ୍ଷା ହଲ୍ ଛାଡ଼ିବାକୁ ପଡ଼ୁଛି, ସେଠି କ'ଣ କରୁଛି, ନାଇଁ ନାଇଦର ତୁମେ ଏଥିରୁ ମାର୍କ ପାଇଲ ନା ତୁମେ ସେଥିରୁ ମାର୍କ ପାଇବ। ତେଣୁ ଉଭୟରୁ ଟୋଟାଲ୍ ମାର୍କ ହରାଇ ଦେଉଛ। କିନ୍ତୁ ଯଦି ସେଇ ପାର୍ଟଟା ତୁମର ଥାନ୍ତା, ଛକି ପକାଇ ନଥାନ୍ତ, ତାହେଲେ କ'ଣ ହେବ ନା ସେଇ କୋଶ୍ଚେନ୍ରେ ଯେତିକି ଷ୍ଟେପ୍ ମାର୍କିଂ ହେବ, 5 ମାର୍କରୁ 2 ମାର୍କ କିମ୍ବା 3 ମାର୍କ, ସେଟାକୁ ତୁମେ ସମାଧାନ କରିପାରିବ। ଆଉ ଯେଉଁ ଚାପ୍ଟର ରହିଲା, ତୁମର ଚାପ୍ଟର ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍ ବା ଦ୍ୱିଘାତ ସମୀକରଣ, ଆଉ ଗୋଟେ ଚାପ୍ଟର ହେଉଛି ଏପି ବା ଆରିଥମେଟିକ୍ ପ୍ରୋଗ୍ରେସନ୍ ବା ସମାନ୍ତର ପ୍ରଗତି, ଆଉ ଗୋଟେ ହେଉଛି ତୁମର ସଦୃଶ, ଜ୍ୟାମିତିର ସଦୃଶ, ଆଉ ଗୋଟେ ତୁମର ହେଉଛି ମେନ୍ସୁରେସନ୍।
ଏଇ ପାର୍ଟକୁ ପିଲାମାନେ ଟିକେ ଭଲ ଭାବରେ ଫୋକସ୍ କରିବ, କାହିଁକିନା ଏଇ ଚାପ୍ଟର ଗୁଡ଼ିକ ପ୍ରକୃତରେ ଟିକେ ଡିଫିକଲ୍ଟ ଚାପ୍ଟର। ଭଲ ପିଲାଙ୍କ ପାଇଁ କିଛି ବିଶେଷ ପ୍ରୋବ୍ଲେମ୍ ନ ହୋଇପାରେ, କିନ୍ତୁ ଯେଉଁମାନେ ଟିକେ ଆଭରେଜ୍ ପିଲା ସେମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ। ସେମାନେ ଟିକେ ଆଭରେ ଭଲ ଭାବରେ ଧ୍ୟାନ ଦେବ ଏବଂ ସେମାନେ ତାକୁ କେମିତି ସଠିକ୍ ଭାବରେ କରିକି ଫୁଲ୍ ମାର୍କ ରଖିବ ସେଥିପାଇଁ ଚିନ୍ତା କରିବ। ପିଲାମାନେ, ମୋର ଭିଡ଼ିଓ ଯେଉଁ ଛାଡ଼ିଛି, ଅପଲୋଡ଼ କରିଛି, ସେ ସମ୍ବନ୍ଧରେ କେତେ ଗୁଡ଼ିଏ ମୁଁ କ୍ୱେଶ୍ଚନ୍ ନେଇକି ତାକୁ ସମାଧାନ କରିଛି। ତୁମେ ଚେଷ୍ଟା କର ସେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ ସେୟାର କରିବା ପାଇଁ, ଏବଂ ଯାହାଦ୍ୱାରା କି ତୁମେ ସେଥିରୁ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ପାଇବ। ଏବଂ ତୁମେ ଚେଷ୍ଟା କରିବ ମୋତେ ତୁମର କିଛି ଡାଉଟ୍କୁ ପଚାରିବା ପାଇଁ, ଫୋନ୍ ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଅ। ମୁଁ ତୁମକୁ ସେ ଆଉ ଯାହା ତୁମର ଡାଉଟ୍ ଅଛି ମୁଁ ତାକୁ ଜଣେଇବି। ଏବଂ ପରବର୍ତ୍ତୀ ସମୟରେ କିଛି ଫର୍ମୁଲା ମୁଁ ସେଇ ଯେଉଁ ଚାପ୍ଟର ତୁମେ SA 2ରେ ପଢ଼ିବ ତାକୁ ନେଇକି କିଛି ଭିଡ଼ିଓ ପ୍ରସ୍ତୁତ କରିକି ତୁମ ପାଖକୁ ଛାଡ଼ିବି। ତୁମେ ତାକୁ ଦେଖିବ ଏବଂ ତାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ ହେଉଛି ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି ଜଣାଇବ। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ। ରହିଲି, ବାଏ।